ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ନେଇକି ଆସିଛି ଯେମିତିକି Savitri special. Savitri special in the sense କି ଆମେ କ'ଣ କିଣୁଛେ, ସାବିତ୍ରୀ ପାଇଁ କ'ଣ ଶାଢ଼ୀର କଲେକ୍ସନ୍ ଆସିଛି ଆଉ କ'ଣ ସବୁ ସପିଂ କରିବା। ତ ଏକ୍ଜାକ୍ଟଲି କହିବାକୁ ଗଲେ ଏଇଟା ହେଉଛି ଗୋଟେ ସପିଂ ଭିଡ଼ିଓ। ଓକେ, ତ ଆମେ କେମିତି କ'ଣ ସପିଂ କରୁଛେ ଆଉ ଶାଢ଼ୀର କଲେକ୍ସନ୍ ଏବେ ନୂଆ ଲେଟେଷ୍ଟ କଲେକ୍ସନ୍ କ'ଣ ଅଛି ଆଉ ଏବେ କ'ଣ ସବୁ ଟ୍ରେଣ୍ଡରେ ଚାଲିଛି ଶାଢ଼ୀ, ସେସବୁ ଦେଖିବା। ଆଉ ମାର୍କେଟ ତ ପୁରା ଗରମ ଅଛି, ଜାଣିଛନ୍ତି, ଏମିତି ବି ଗରମ ଅଛି ଆଉ ତା ସହିତ ସାବିତ୍ରୀ ମାଇ ମଧ୍ୟ ଗରମ ଅଛି। ତ ତାହେଲେ ଆପଣମାନେ ବର୍ତ୍ତମାନ ଯେ ଶାଢ଼ୀ କିଣିଲେଣି କି ନାହିଁ? ଯଦି କିଣି ନାହାନ୍ତି ତାହେଲେ ଜଲ୍ଦି କିଣନ୍ତୁ। ଆଉ କେଉଁ ଶାଢ଼ୀ କିଣିଲେ ମୋତେ ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ, ତାକି ମୋର ଟିକେ ଶାଢ଼ୀର ଆଇଡ଼ିଆ ଆସିବ। ଓକେ, ତ ଚାଲନ୍ତୁ ତାହେଲେ ଜଲ୍ଦି ଯିବା, ସପିଂ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ମଲ୍ରେ ଆସିକି ପହଞ୍ଚି ଯାଇଛି। ଏଠି ବହୁତ ଭଲ ଭଲ ଶାଢ଼ୀର କଲେକ୍ସନ୍ ଦେଖୁଛନ୍ତି, ବଟ୍ ମୁଁ ତ ଜାଣିନି, କିନ୍ତୁ ଏବେ କହିଲେ ଦୋକାନୀ କହୁଛନ୍ତି କି ଏବେ କେବଳ ଅର୍ଗାଞ୍ଜା ହିଁ ଚାଲିଛି, ଅର୍ଗାଞ୍ଜା କି ଏମିତି କିଛି ତା'ର ନାଁ ଅଛି, କିନ୍ତୁ ତ ସେଇଟା ତା'ର ବହୁତ ଏବେ ଡିମାଣ୍ଡ ଅଛି। ତ ତାରି ଉପରେ ଯଦି କିଛି ମିଳେ ତାହେଲେ ମୁଁ ଭାବୁଛି ନେଇକି ଯିବା। କିନ୍ତୁ ଦେଖିବା କେତେ କ'ଣ ସବୁ ଅଛି, କେଉଁ କେଉଁ ରେଞ୍ଜର ଶାଢ଼ୀ ସବୁ ଅଛି ଆଭେଲେବଲ୍, ଆମେ ଟିକେ ଦେଖିବା। ତାପରେ ମୋତେ ପାଟ ମଧ୍ୟ, ଭେରାଇଟିର ପାଟ ମଧ୍ୟ ମୋତେ ଦେଖେଇଲେ, କିନ୍ତୁ ମୋତେ ପାଟ ବି ଭଲ ଲାଗୁଛି, କିନ୍ତୁ ବହୁତ ରେଞ୍ଜ ଅଧିକା ରହୁଛି। ଆଉ ଯେଉଁଟାକି ଏବେ ପାଇଁକା ତ ବର୍ତ୍ତମାନ କିଛି ଏମିତି ଅକେଜନ୍ ନାହିଁ, ତ ଓନ୍ଲି ସାବିତ୍ରୀ ପାଇଁ ମୁଁ ଭାବିନି କି ପାଟ କିଣିବା ପାଇଁ। କିନ୍ତୁ ଯଦି ପାଟ ଭଲ ଲାଗିଲା ପରେ ବି ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ଆକ୍ଚୁଆଲି ଚାଲିଛି, ସେ କହୁଛନ୍ତି ଇକତର ଭଲ ଡିମାଣ୍ଡ ଅଛି, ଇକତ ଶାଢ଼ୀ, ଇକତର ବି ପାଟ ଅଛି, ଇକତ ସିଲ୍କ ମଧ୍ୟ ଅଛି। ଆଉ ତା ସହିତ ବହୁତ ଭଲ ଭଲ ମାନେ ଏଥିରେ ଅର୍ଗାଞ୍ଜାର ବି ବହୁତ ଭଲ କଲେକ୍ସନ୍ ରହୁଛି, ଆପଣ ଯେଉଁଟା ଦେଖୁଛନ୍ତି। ତା ସହିତ ସିଫନ୍ ଶାଢ଼ୀ ବି ଠିକ୍ଠାକ୍ ଅଛି, ବହୁତ ଭଲ ଭଲ କଲେକ୍ସନ୍ ମଧ୍ୟ ଅଛି। ତ ତା ଭିତରୁ ଦେଖିବା କୋଉଟା ଭଲ ଲାଗୁଛି। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ସେଇଟା ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ୟା ଭିତରୁ କେଉଁ ଶାଢ଼ୀ ପସନ୍ଦ ଆସୁଛି, ଯେମିତିକି ସବୁ ରେଞ୍ଜ ବି ରହିଛି କି 3000 ଭିତରେ ନାହିଁ, ସବୁ 3000 ପରେ ଅଛି। ତ ଭଲ ବି ରେଞ୍ଜ ଠିକ୍ଠାକ୍ ଅଛି। ଆଉ ଦେଖିବା କେଉଁ ଶାଢ଼ୀଟା ଆମକୁ ପସନ୍ଦ ଆସୁଛି। ଆଉ ମୋତେ ଆକ୍ଚୁଆଲି ପାର୍ଟି ୱେର୍ର ଶାଢ଼ୀ କିଣିବାର ବହୁତ ଇଚ୍ଛା, କାହିଁକିନା ଏବେ ରିସେଣ୍ଟଲି ଆମର ଗୋଟେ ଦୁଇଟା ବାହାଘର ଅଛି। ତ ପାର୍ଟି ୱେର୍ ଶାଢ଼ୀ କିଣିଲେ କି ଯେଉଁଟାକି ମୋତେ କାମ ଦେବ, ସେଥିପାଇଁକା ମୁଁ ସେଇ ପର୍ପଜ୍ରେ କିଣିବାକୁ ଚାହୁଁଛି। ତ ତାରି ଭିତରେ ଦେଖୁଛନ୍ତି ଅର୍ଗାଞ୍ଜାର ବି ବହୁତ ଭଲ ଅଛି, ତା ସହିତ ଯେମିତିକି ଷ୍ଟୋନ୍ ୱାର୍କ ହେଇଛି, ବଟ୍ ବହୁତ ମତଲବ ବହୁତ ଡିସେଣ୍ଟ ଲାଗୁଛି ଶାଢ଼ୀ, ଆଉ ବେଶୀ ହେଭି କାମ ହେଇନି, ବହୁତ ଭଲ ଲାଗୁଛି। ମୋତେ ଆକ୍ଚୁଆଲି ସେ ହେଭି କାମ ହିଁ ପସନ୍ଦ ନାହିଁ ବେଶୀ, ତ ସେଇଥିପାଇଁ ଯେଉଁଟା ମୋତେ ଦେଖାଉଛନ୍ତି ସେଇଟା ଭଲ ଲାଗୁଛି। କିନ୍ତୁ ତା ଭିତରେ ଦେଖିବା କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି, ଆଉ କଲର୍ ବି ଡିଫରେନ୍ସ ରହୁଛି ଟିକେ, ତ ସେଇଟା ଦେଖିକି ନେବା। ଦେଖନ୍ତୁ କେତେ ଭଲ ଲାଗୁଛି ଶାଢ଼ୀ ସବୁ। ତାପରେ ଆମେ ଯେଉଁ ଯାଇଥିଲୁ ସେଠି ଡ୍ରେସ୍ର ବି ବହୁତ ଭଲ କଲେକ୍ସନ୍ ଥିଲା, ସେଥିପାଇଁ ଆମର ଇଚ୍ଛା ହେଲା ଡ୍ରେସ୍ ଦେଖିବା ପାଇଁ। ତ ଡ୍ରେସ୍ ମଧ୍ୟ ଦେଖିଲୁ, ଏବେ କିଣିବାର ତ ନାହିଁ, ବାସ୍ ଏମିତି ଦେଖୁଥିଲୁ। ବହୁତ ଭଲ ଥିଲା ଡ୍ରେସ୍, ଆଉ ଯେମିତିକି ବେଶୀ ଟିକେ ଷ୍ଟୋନ୍ ୱାର୍କର ବି ରହିଛି, ଆଉ ଯେମିତିକି ଯେଉଁଟା ଲାଇରା କଟିଂର ଡ୍ରେସ୍ ସେଟା ବି ବହୁତ ବଢ଼ିଆ ରହିଛି। ତ ସେଇସବୁ ଟିକେ ମୁଁ ଦେଖିଲି, ତ ମୋତେ ଏତେ ଖାସ୍ ଲାଗିଲାନି, ଭଲ ଥିଲା, କିନ୍ତୁ ମୋତେ ଏବେ ନେବାର ହିଁ ନାହିଁ, ତ ସେଥିପାଇଁ ମୁଁ ସେଇଟାକୁ ପୋଷ୍ଟପୋନ୍ କଲି କି ନାଇଁ ପରେ ବି ସେଇଟା ନେଇହେବ, ବଟ୍ ଶାଢ଼ୀଟା ଏବେ ହିଁ ଦରକାର, ସେଥିପାଇଁ। ତାପରେ ଆକ୍ଚୁଆଲି ମାର୍କେଟ ଯାଇ ହେଉନି ଏବେ ଖରା ପାଇଁ, ବହୁତ ଖରା ହେଉଛି ଯେହେତୁ, ତ ଯେହେତୁ ଯାଇଛି ସେଥିପାଇଁ ମୁଁ କହିଲି ସାବିତ୍ରୀର ଆକ୍ଚୁଆଲି ପୁରା ସବୁତକ ସପିଂ କରିଦେଲେ ହିଁ ବେଟର୍ ହେବ। ସେଇଥିପାଇଁ ମୁଁ ସବୁ ଜିନିଷ ସାବିତ୍ରୀରୁ ଆଣିଲି ଭାରି। ବାସ୍ ଫ୍ରୁଟ୍ସ ତା ପୂର୍ବରୁ ଆଣିବାର ଅଛି, ନହେଲେ ସବୁ ମାର୍କେଟିଂ ସରିଗଲା। ଆଉ ଦେଖୁଛନ୍ତି ଏଇଠି ସବୁ ଯେଉଁଟାକି ଆମର ଶଙ୍ଖା ଆମର ପୂଜା ହୁଏ ସାବିତ୍ରୀରେ, ତାର ବହୁତ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଭେରାଇଟି ଚୁଡ଼ି ଅଛି, ଯେମିତିକି ଶଙ୍ଖା ଯେଉଁଟା ତାର ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଜାଇନ୍ ଅଛି। ମୋତେ ଫାର୍ଷ୍ଟ ଟାଇମ୍ ଏଇ ଦୋକାନରେ ମିଳିଲା ଆକ୍ଚୁଆଲି। ଅନୁଗୁଳ ପାଖାପାଖି ଯଦି କେହି ରହୁଥିବେ ତାହେଲେ ରାଜବିନ୍ ଯେଉଁ ଦୋକାନ ଅଛି, ମାନେ ଷ୍ଟାଇଲ୍ ବଜାର ଫ୍ରଣ୍ଟରେ, ସେଟା ଯେଉଁ ଅଛି ଏନ୍ଏଚ୍ରେ ଯେଉଁ ଅଛି, ମାନେ ଯେଉଁଟାକି ନିୟର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ, ସେଇଠି ଅଛି। ଆପଣମାନେ ଆସନ୍ତୁ, ମାନେ ବହୁତ ବଢ଼ିଆ କଲେକ୍ସନ୍ ସେଠି ଅଛି, ଯେମିତିକି ଶଙ୍ଖାର ବହୁତ ଭେରାଇଟି କଲେକ୍ସନ୍ ଅଛି। ତ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ନେଇକି ଆସିଲି, କିନ୍ତୁ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ନେଇକି ନିଶ୍ଚୟ ଯାଆନ୍ତୁ। ଆଉ ଦେଖନ୍ତୁ ବହୁତ ବଢ଼ିଆ କଲେକ୍ସନ୍ ଅଛି ଏଠି।
ଆଉ ଏଇଠି ଦେଖୁଛନ୍ତି କ'ଣ କ'ଣ ମୁଁ ସବୁ ନେଇକି ଆସିଲି, ସେସବୁ ଜିନିଷ ଏଠି ଦେଖେଇଛି। ଆଉ ୟାରି ଭିତରେ କେଉଁ ଜିନିଷଟା ମିସିଂ ଅଛି ଆପଣ ଜାଣିପାରୁଛନ୍ତି? ୟା ଭିତରେ ଅଳତାଟା ମିସିଂ ଅଛି, କାହିଁକିନା ମୁଁ ଅଳତାକୁ କେବେ ପୂଜା କରେନି, କାହିଁକିନା ଯେହେତୁ ଆମକୁ ସେଇଟା ଗୋଡ଼ରେ ଲଗାଇବାକୁ ପଡ଼େ, ମୁଁ ସେଥିପାଇଁ ଅଳତାକୁ ଏଠି କେବେ ବି ପୂଜା କରେନି। ଆଉ ଏସବୁ ଜିନିଷ ମୁଁ ନେଇକି ଆସିଛି, କିନ୍ତୁ ଅଳତା ମୋତେ ପୂଜା କରିକି ଲଗେଇବା ମୋତେ ବହୁତ ମାନେ ଅକ୍ୱାର୍ଡ଼ ଲାଗେ। ତ ସେଥିପାଇଁ ମୁଁ ବି ଜାଣିଛି କେହି କେହି ଲୋକ କରନ୍ତିନି, କିନ୍ତୁ ପ୍ରାୟତଃ ସମସ୍ତେ କରନ୍ତି। ତ ସେଥିପାଇଁ ମୁଁ ଆଣିନି, ସେଟାକୁ ସ୍କିପ୍ କରିଛି। ଆଉ ଠାକୁର ତ ଅଛନ୍ତି ମଧ୍ୟ, ତ ସେଥିପାଇଁ ମୁଁ ଏତିକି ଜିନିଷ, ମୋର ସାବିତ୍ରୀର ପୁରାପୁରି ସପିଂ ଅଲରେଡ଼ି ସରିଯାଇଛି। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ନମସ୍କାର।